ପିଲାମାନେ, ଆଜି ଆମେ ଆଲୋଚନା କରିବା ଲୌକିକ ସାହିତ୍ୟ ବିଭାଗ। ଠିକ୍ ଅଛି, ସାହିତ୍ୟିକ ଉପାଦାନର ଲୌକିକ ସାହିତ୍ୟ ବିଭାଗ ଆଜି ଆମେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଛେ ଧର୍ମ ସାହିତ୍ୟ ବିଭାଗ। ଯେଉଁମାନେ ଦେଖିନାହ, ପ୍ଲେଲିଷ୍ଟରେ ଅଛି ଭିଡ଼ିଓ, ଯାଇକି ଦେଖିନିଅ। ଠିକ୍ ଅଛି। ଲୌକିକ ସାହିତ୍ୟ। ଧର୍ମ ସାହିତ୍ୟ ବ୍ୟତୀତ ଲୌକିକ ସାହିତ୍ୟ ମଧ୍ୟ ଇତିହାସର ଉପାଦାନ ଯୋଗାଇଥାଏ। ପିଲାମାନେ, ଧର୍ମ ସାହିତ୍ୟ ଯେମିତି ଇତିହାସ ରଚନାରେ ଐତିହାସିକମାନଙ୍କୁ ବହୁ ମାତ୍ରାରେ ତଥ୍ୟ ପ୍ରଦାନ କରିଥାଏ ବା ଯୋଗାଇଥାଏ, ଠିକ୍ ସେହିପରି ଲୌକିକ ସାହିତ୍ୟ ମଧ୍ୟ ଇତିହାସ ରଚନାରେ ବହୁ ମାତ୍ରାରେ ସହାୟକ ହୋଇଥାଏ। ଠିକ୍ ଅଛି। ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଲିଖିତ ସାହିତ୍ୟ ଲୌକିକ ସାହିତ୍ୟ ନାମରେ ପରିଚିତ। ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ଲୌକିକ ସାହିତ୍ୟ ହେଉଛି ଲିଖିତ ସାହିତ୍ୟ ନାମରେ ପରିଚିତ, ଯହିଁରେ ସାମାଜିକ ରୀତି ନିୟମ, ନୈତିକତା ଓ ଜନତାର ମନୋରଞ୍ଜନ ନିମିତ୍ତ ସାହିତ୍ୟକାରମାନେ ଲେଖାଲେଖି କରିଥାନ୍ତି। ଲୌକିକ ସାହିତ୍ୟର ବିଭିନ୍ନ ବିଭାଗରୁ ଐତିହାସିକ ତଥ୍ୟରାଜି ମିଳିଥାଏ, ଯାହା ନିମ୍ନରେ ପ୍ରଦତ୍ତ ହେଲା। ଏହି ଲୌକିକ ସାହିତ୍ୟର ମଧ୍ୟ ବିଭିନ୍ନ ବିଭାଗ ଅଛି, ଯେଉଁଥିରୁ କି ଐତିହାସିକମାନଙ୍କୁ ଇତିହାସ ରଚନା ପାଇଁ ତଥ୍ୟ ମିଳିଥାଏ। ଠିକ୍ ଅଛି। ଦେଖ, ପ୍ରଥମ ବିଭାଗ ହେଉଛି ସ୍ମୃତିଶାସ୍ତ୍ର। ଲୌକିକ ସାହିତ୍ୟର ପ୍ରଧାନ ବିଭାଗ ହେଲା ସ୍ମୃତିଶାସ୍ତ୍ର। ପିଲାମାନେ, ଲୌକିକ ସାହିତ୍ୟର ପ୍ରଧାନ ବିଭାଗଟି ହେଉଛି ଏହି ସ୍ମୃତିଶାସ୍ତ୍ର, ଯାହାକୁ ପ୍ରାଚୀନ ଆଇନଶାସ୍ତ୍ର ହିସାବରେ ଗ୍ରହଣ କରାଯାଇପାରେ। ଏହାକୁ, ଏହି ସ୍ମୃତିଶାସ୍ତ୍ରକୁ ପ୍ରାଚୀନ ଆଇନଶାସ୍ତ୍ର ଭାବରେ ମଧ୍ୟ ଗ୍ରହଣ କରାଯାଇପାରେ। ଠିକ୍ ଅଛି। ଏଥିରେ ରାଜାଙ୍କର କର୍ତ୍ତବ୍ୟ, ଶାସନ ବିଧି ତଥା ପ୍ରଜାଙ୍କ ଦାୟିତ୍ୱ, ବିବାହ, ପାରମ୍ପରିକ ସମ୍ପତ୍ତି ବିଭାଗ, ବର୍ଣ୍ଣ ବ୍ୟବସ୍ଥା ଆଦି ସମାଜର ବହୁ କଥା ସ୍ଥାନ ପାଇଛି। କେଉଁଥିରେ? ଏହି ସ୍ମୃତିଶାସ୍ତ୍ର ବିଭାଗରେ। ଠିକ୍ ଅଛି। ଗୁଡ଼ିକ ଲେଖିଥିବା ଋଷିଙ୍କ ନାମରେ ନାମିତ, ଯେମିତି ମନୁସ୍ମୃତି, ପରାଶର ସ୍ମୃତି, ଯାଜ୍ଞବଲ୍କ୍ୟ ସ୍ମୃତି, ବୃହସ୍ପତି ସ୍ମୃତି, କାତ୍ୟାୟନ ସ୍ମୃତି ଇତ୍ୟାଦି। ତାପରେ ଦେଖ, ବ୍ୟାକରଣ ବିଭାଗ ଦେଖିବା। ସ୍ମୃତିଶାସ୍ତ୍ର ବ୍ୟତୀତ ପ୍ରାଚୀନ ଭାରତର ଅନ୍ୟାନ୍ୟ ଗ୍ରନ୍ଥ ମଧ୍ୟ ଐତିହାସିକ ତଥ୍ୟ ସମୃଦ୍ଧ। ଦୁଇଟି ବ୍ୟାକରଣ ଗ୍ରନ୍ଥ ପାଣିନିଙ୍କ ଅଷ୍ଟାଧ୍ୟାୟୀ ଓ ପତଞ୍ଜଳିଙ୍କ ମହାଭାଷ୍ୟରୁ ସମକାଳୀନ ରାଜ୍ୟ ଶାସନ କଥା ସୂଚିତ ହୋଇଥାଏ। ଏହି ପାଣିନିଙ୍କ ବ୍ୟାକରଣର ନାମ କ'ଣ ପିଲାମାନେ? ପାଣିନିଙ୍କ ବ୍ୟାକରଣ ହେଉଛି ଅଷ୍ଟାଧ୍ୟାୟୀ, ଆଉ ପତଞ୍ଜଳିଙ୍କ ବ୍ୟାକରଣର ନାମ ହେଉଛି ମହାଭାଷ୍ୟ। ଏହି ଦୁଇଟି ବ୍ୟାକରଣରୁ ସମକାଳୀନ ରାଜ୍ୟ ଶାସନର କଥା ସୂଚିତ ହୋଇଥାଏ ବା ତଥ୍ୟ ମିଳିଥାଏ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଅର୍ଥଶାସ୍ତ୍ର ବିଭାଗ। ମହାମତି କୌଟିଲ୍ୟଙ୍କ ରଚିତ ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ରର ରଚୟିତା କିଏ ପିଲାମାନେ? କୌଟିଲ୍ୟ। ଠିକ୍ ଅଛି। ଏହି ପୃଷ୍ଠଭୂମିରେ ବିଶେଷ ଗୁରୁତ୍ୱପୂର୍ଣ୍ଣ। ମୌର୍ଯ୍ୟ ଶାସକଙ୍କ ରାଜ୍ୟ ଶାସନ ବ୍ୟତୀତ ତତ୍କାଳୀନ ସାମାଜିକ ସାଂସ୍କୃତିକ ବ୍ୟବସ୍ଥା, ଏପରିକି ବୈଦେଶିକ ନୀତି ଉପରେ ଏହାର ଆଲୋକପାତ କରେ। ଏହା ଆଲୋକପାତ କରେ କ'ଣ? ଅର୍ଥଶାସ୍ତ୍ରରେ ମୌର୍ଯ୍ୟମାନଙ୍କ ଶାସନ ବିଷୟରେ, ରାଜ୍ୟ ଶାସନ ବିଷୟରେ। ଠିକ୍ ଅଛି। ତାପରେ ସାମାଜିକ, ତତ୍କାଳୀନ ସାମାଜିକ ସାଂସ୍କୃତିକ ବ୍ୟବସ୍ଥା ଏବଂ ବୈଦେଶିକ ନୀତି, ଏହିସବୁ ସ୍ଥାନ ପାଇଅଛି। କେଉଁଠାରେ? ଅର୍ଥଶାସ୍ତ୍ରରେ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ। ଠିକ୍ ଅଛି। ସେହିପରି ଗୁପ୍ତ ଶାସନ କାଳରେ ରଚିତ କାମନ୍ଦକଙ୍କ ନୀତିସାରରେ ପ୍ରତିଫଳିତ ହୋଇଅଛି ଗୁପ୍ତଯୁଗୀୟ ଶାସନ ବ୍ୟବସ୍ଥାର ଏକ ବଳିଷ୍ଠ ଚିତ୍ର। ଗୁପ୍ତ ଶାସନର ଏକ ବଳିଷ୍ଠ ଚିତ୍ର, ଶାସନ ବ୍ୟବସ୍ଥାର ଏକ ବଳିଷ୍ଠ ଚିତ୍ର କେଉଁଠାରେ ପ୍ରତିଫଳିତ ହୋଇଛି? ତାହା ହେଉଛି ନୀତିସାର। ପିଲାମାନେ ଦେଖ, କାମନ୍ଦକଙ୍କ ନୀତିସାର, ମାନେ କାମନ୍ଦକ ନୀତିସାର ରଚନା କରିଛନ୍ତି। ଠିକ୍ ଅଛି। ନୀତିସାରର ଲେଖକ କିଏ? କାମନ୍ଦକ। ଠିକ୍ ଅଛି। ତାପରେ ଦେଖ, ଜୀବନ ଚରିତ ବିଭାଗ। ସମୟର ଅଗ୍ରଗତି ସହିତ ବୃଦ୍ଧି ପାଇଥିଲା ସାହିତ୍ୟଶ୍ରିତ ଐତିହାସିକ ଗ୍ରନ୍ଥ ରଚନା କରିବାର ପ୍ରବଣତା। ଏହି ପରିପ୍ରେକ୍ଷୀରେ ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଗ୍ରନ୍ଥ। ପିଲାମାନେ, ମୁଦ୍ରା ରାକ୍ଷସ ଗ୍ରନ୍ଥର ରଚୟିତା କିଏ? ବିଶାଖା ଦତ୍ତ। ନରପତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ ଆଲୋକପାତ କରେ। ଏହି ମୁଦ୍ରା ରାକ୍ଷସ କ'ଣ ଆଲୋକପାତ କରେ? କାହା ଉପରେ? ନରପତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଉପରେ। ଠିକ୍ ଅଛି। ତାଙ୍କ ଶାସନ ଆଉ ତାଙ୍କ ଉପରେ ଏହି ମୁଦ୍ରା ରାକ୍ଷସ ଆଲୋକପାତ କରିଥାଏ, ମାନେ ତଥ୍ୟ ଯୋଗାଇଥାଏ। ଠିକ୍ ଅଛି, ଐତିହାସିକମାନଙ୍କୁ। ତାପରେ ଦେଖ, କୌଟିଲ୍ୟଙ୍କ ସହାୟତାରେ ନନ୍ଦବଂଶ ଧ୍ୱଂସ ପାଇ କିପରି ମୌର୍ଯ୍ୟ ଶକ୍ତି କ୍ଷମତାକୁ ଆସିଲା, ତାହା ହିଁ ଏହାର କଥାବସ୍ତୁ। ବିଶାଖା ଦତ୍ତଙ୍କ ଅନ୍ୟ ଏକ ନାଟକ ଦେବୀ ଚନ୍ଦ୍ରଗୁପ୍ତରେ ରହିଛି ଗୁପ୍ତ ରାଜ୍ୟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବୀରତ୍ୱ କାହାଣୀ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବୀରତ୍ୱ କାହାଣୀ କେଉଁଥିରେ ଅଛି?
ଦେବୀ ଚନ୍ଦ୍ରଗୁପ୍ତରେ। ଠିକ୍ ଅଛି। ଅନ୍ୟ ଏକ ନାଟକ, ବିଶାଖା ଦତ୍ତଙ୍କ ଅନ୍ୟ ଏକ ନାଟକ ହେଉଛି ଦେବୀ ଚନ୍ଦ୍ରଗୁପ୍ତ, ଯେଉଁଥିରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବୀରତ୍ୱ କାହାଣୀ ଅଛି। ତାପରେ ଦେଖ, ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ ପ୍ରାଚୀନ ଯୁଗର ଶେଷାବସ୍ଥାରେ ଆତ୍ମପ୍ରକାଶ କରିଥିଲା ଅନେକ ଶାସକ କୈନ୍ଦ୍ରିକ ଐତିହାସିକ ଗ୍ରନ୍ଥ, ଯାହା ସେହି ସମୟର ଇତିହାସ ରଚନା ପାଇଁ ଅନବଦ୍ୟ ଭୂମିକା ଗ୍ରହଣ କରିଥାଏ। ଉଦାହରଣ ସ୍ୱରୂପ ରାଜକବି ବାଣଙ୍କ ରଚିତ ହର୍ଷଚରିତ। ହର୍ଷଚରିତର ରଚୟିତା କିଏ ପିଲାମାନେ? ରାଜକବି ବାଣ। ଠିକ୍ ଅଛି। ରାଜନୈତିକ ଓ ସମକାଳୀନ ଇତିହାସ ପାଇଁ ଏକାନ୍ତ ଜରୁରୀ। ବିକ୍ରମାଙ୍କ ଦେବ ଚରିତ। ବିଲ୍ହଣ କ'ଣ ରଚନା କରିଛନ୍ତି? ବିକ୍ରମାଙ୍କ ଦେବ ଚରିତ, ରାଜା ବିକ୍ରମାଦିତ୍ୟଙ୍କ ଉପରେ ଆଧାରିତ। ଠିକ୍ ଅଛି। ବାକ୍ପତିଙ୍କ ଗୌଡ଼ବାହ, ରାଜା ଯଶୋବର୍ମନଙ୍କ ଉପରେ ରଚିତ। ବାକ୍ପତିଙ୍କ କ'ଣ? ଗୌଡ଼ବାହ। ଗୌଡ଼ବାହ କିଏ ଲେଖିଛନ୍ତି? ବାକ୍ପତି। ଠିକ୍ ଅଛି। ସନ୍ଧ୍ୟାକର ନନ୍ଦୀଙ୍କ ନୃପତି ରାମପାଳଙ୍କ ଉପରେ ରାମପାଳ ଚରିତ। ସନ୍ଧ୍ୟାକର ନନ୍ଦୀ କ'ଣ ରଚନା କରିଛନ୍ତି? ରାମପାଳ ଚରିତ। କାହା ଉପରେ ତାହା ଅଛି? ତାହା ଅଛି ରାମପାଳଙ୍କ ଉପରେ, ନୃପତି ମାନେ ରାଜା। ଠିକ୍ ଅଛି। ଜୟସିଂହଙ୍କ କୁମାରପାଳ ଚରିତ। ଜୟସିଂହଙ୍କ କ'ଣ? କୁମାରପାଳ ଚରିତ। ବଲ୍ଲାଳଙ୍କ ଭୋଜ ପ୍ରବନ୍ଧ। ଚାନ୍ଦ ବରଦାଇଙ୍କ ପୃଥ୍ୱୀରାଜ ରାସ। ପୃଥ୍ୱୀରାଜ ରାସର ରଚୟିତା କିଏ? ଚାନ୍ଦ ବରଦାଇ। ଭୋଜ ପ୍ରବନ୍ଧର ରଚୟିତା କିଏ? ବଲ୍ଲାଳ। ଠିକ୍ ଅଛି। ଇତ୍ୟାଦି ଗ୍ରନ୍ଥଗୁଡ଼ିକ ଏହି ପ୍ରସଙ୍ଗରେ ଉଲ୍ଲେଖଯୋଗ୍ୟ। ପୁରାପୁରି ଐତିହାସିକ ଗ୍ରନ୍ଥ ନହେଲେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଶାସକଙ୍କ ଶାସନ କାଳକୁ କେନ୍ଦ୍ର କରି ଏସବୁ ରଚିତ ହୋଇଥିବାରୁ ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଏଗୁଡ଼ିକ ପ୍ରକୃଷ୍ଟ ଉପାଦାନ ରୂପେ ଗୃହୀତ ହୋଇଥାଏ। ଏହିସବୁ ରଚନା ଗୁଡ଼ିକ ଐତିହାସିକମାନଙ୍କୁ ଇତିହାସ ରଚନା କରିବାରେ ବହୁତ ମାତ୍ରାରେ ସହାୟକ ହୋଇଅଛି। ଠିକ୍ ଅଛି। ତାପରେ ଦେଖ, ଆମେ ଦେଖିବା ସ୍ଥାନୀୟ ଇତିବୃତ୍ତ। ଲୌକିକ ସାହିତ୍ୟରେ କାଶ୍ମୀରର ରାଜକବି କହ୍ଲଣଙ୍କ ରଚିତ ରାଜତରଙ୍ଗିଣୀ। ପିଲାମାନେ, ରାଜତରଙ୍ଗିଣୀର ରଚୟିତା କିଏ? କହ୍ଲଣ। ଏକ ଉଲ୍ଲେଖ୍ୟ କୃତି, ଯାହା ରାଜବଂଶାବଳୀ ଓ ଶାସନ ବ୍ୟବସ୍ଥା ଉପରେ ଆଲୋକପାତ କରିଥାଏ। ଏହି ରାଜତରଙ୍ଗିଣୀ କ'ଣ ଆଲୋକପାତ କରିଥାଏ? ରାଜବଂଶାବଳୀ ଓ ଶାସନ ବ୍ୟବସ୍ଥା। ଠିକ୍ ଅଛି। କହ୍ଲଣଙ୍କ ଠାରୁ ଏହି ସ୍ଥାନୀୟ ଇତିବୃତ୍ତ ଲେଖିବାର ପରମ୍ପରା ଆରମ୍ଭ ହୋଇଥିଲା। ତେଣୁ ତାଙ୍କ ପରେ ସୋମେଶ୍ୱରଙ୍କ ରଚିତ ରସମାଳା ଓ କୀର୍ତ୍ତିକୌମୁଦୀ, ରାଜଶେଖରଙ୍କ ପ୍ରବନ୍ଧକୋଷ ଗୁଜୁରାଟ ଇତିହାସ ରଚନାରେ ସାହାଯ୍ୟ କରେ। ଏହି ଗୁଜୁରାଟର ଇତିହାସ କେଉଁଠାରୁ ଐତିହାସିକମାନେ ରଚନା କରିଥାନ୍ତି? ଏହି ସମରେଶ୍ୱରଙ୍କ ରଚିତ ରସମାଳା ଓ କୀର୍ତ୍ତିକୌମୁଦୀ ଆଉ ରାଜଶେଖରଙ୍କ ପ୍ରବନ୍ଧକୋଷ। ଠିକ୍ ଅଛି। ସେହିପରି ଓଡ଼ିଶା ଇତିହାସ ରଚନା କ୍ଷେତ୍ରରେ କଟକ ରାଜବଂଶାବଳୀ ଓ ଓଡ୍ରଦେଶ ରାଜବଂଶାବଳୀ ବିଶେଷ ସାହାଯ୍ୟ କରିଥାଏ। ତାପରେ ଦେଖ, ପ୍ରାଚୀନ ସାଧାରଣ ସାହିତ୍ୟ। ସ୍ମୃତିଶାସ୍ତ୍ର, ବ୍ୟାକରଣ ଶାସ୍ତ୍ର, ନୀତିଶାସ୍ତ୍ର, ଜୀବନଚରିତ, ବଂଶାନୁଚରିତ ବ୍ୟତୀତ ଲୌକିକ ସାହିତ୍ୟର ଅନ୍ୟ ଏକ ବିଭାଗ ହେଲା ସାଧାରଣ ସାହିତ୍ୟ, ଯହିଁରେ ଜନ ଉପଯୋଗୀ ବହୁ ବିଷୟ ଉପରେ ଲେଖା ହେଉଥିଲା। କାବ୍ୟ, ନାଟକ, ଏକାଙ୍କିକା ନେଇ ଏହି ସାହିତ୍ୟ ଥିଲା ସାଧାରଣ ଉପଯୋଗୀ। ଏଗୁଡ଼ିକର ସାହିତ୍ୟିକ ମୂଲ୍ୟ ମୁଖ୍ୟ ହେଲେ ମଧ୍ୟ ସମସାମୟିକ ସାମାଜିକ, ଧର୍ମୀୟ, ଅର୍ଥନୈତିକ ଓ ସାଂସ୍କୃତିକ ଇତିହାସର ଝଲକ ଏହିସବୁ କୃତିରୁ ମିଳିଥାଏ। ଏହି ପରିପ୍ରେକ୍ଷୀରେ ମହାକବି କାଳିଦାସଙ୍କ ରଚିତ ମାଳବିକାଗ୍ନିମିତ୍ରମ୍। ମାଳବିକାଗ୍ନିମିତ୍ରମର ରଚୟିତା କିଏ ପିଲାମାନେ? କାଳିଦାସ। ଠିକ୍ ଅଛି। ଅଭିଜ୍ଞାନ ଶାକୁନ୍ତଳମ ନାଟକ, ଏଇଟା ମଧ୍ୟ କାଳିଦାସ ରଚିତ। ତାପରେ ଦେଖ, ଭାସଙ୍କ ସ୍ୱପ୍ନବାସବଦତ୍ତମ। ଭାସ କ'ଣ ରଚନା କରିଛନ୍ତି? ସ୍ୱପ୍ନବାସବଦତ୍ତମ ଓ ପ୍ରତିଜ୍ଞା ଯୌଗନ୍ଧରାୟଣ। ଠିକ୍ ଅଛି। ଆଉ ଗୋଟେ କ'ଣ? ପ୍ରତିଜ୍ଞା ଯୌଗନ୍ଧରାୟଣ। ଏଇଟା ହେଉଛି ଭାସଙ୍କ ରଚିତ ପୁସ୍ତକ। ତାପରେ ଦେଖ, ହର୍ଷକ ରଚିତ ନାଗନନ୍ଦ। ହର୍ଷ କ'ଣ ରଚନା କରିଛନ୍ତି? ନାଗନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା। ଠିକ୍ ଅଛି। ହର୍ଷ ନାଗନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା। ଆଉ ଦଣ୍ଡୀଙ୍କ ଦଶକୁମାର ଚରିତମ, ଶୂଦ୍ରକଙ୍କ ହେଉଛି ମୃଚ୍ଛକଟିକମ, ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ର ଐତିହାସିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପଯୋଗୀ। ଏହିସବୁ ଉପାଦାନ ଗୁଡ଼ିକ ଐତିହାସିକମାନଙ୍କୁ ଇତିହାସ ରଚନା କରିବାରେ ବହୁ ମାତ୍ରାରେ ସହାୟକ ହୋଇଥାଏ। ଠିକ୍ ଅଛି। ଆର୍ଯ୍ୟଭଟ୍ଟଙ୍କ ଆର୍ଯ୍ୟଭଟ୍ଟୀୟମ ଓ ବରାହମିହିରଙ୍କ ବୃହତ୍ ସଂହିତା ଜ୍ୟୋତିର୍ବିଜ୍ଞାନ ପାଇଁ, ଚରକଙ୍କ ଚରକ ସଂହିତା ଓ ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ଭେଷଜ ବିଜ୍ଞାନର ଇତିହାସ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତାପରେ ଦେଖ, ସଙ୍ଗମ ସାହିତ୍ୟ। ଦାକ୍ଷିଣାତ୍ୟର ସଙ୍ଗମ ସାହିତ୍ୟରୁ ଦକ୍ଷିଣ ଭାରତରେ ରାଜତନ୍ତ୍ର ଉପରେ ଅନେକ ଆଭାସ ମିଳେ। ସଙ୍ଗମ ସାହିତ୍ୟର କବିମାନେ ବିଭିନ୍ନ ସମୟରେ ବହୁ ରାଜାଙ୍କ ପୃଷ୍ଠପୋଷକତାରେ ସାହିତ୍ୟ ସୃଷ୍ଟି କରୁଥିଲେ, ଯାହା ଥିଲା 30,000 ଧାଡ଼ିରେ ସୀମିତ। ଏହି 30,000 ଧାଡ଼ିର ପଦ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ସେଇ ଦୁଇ ଭାଗ କ'ଣ ଦେଖ, ପତିନେଙ୍କୁ କାନାକୁ, ଆଉ ଗୋଟିଏ ହେଲା ପତୁ ପତୁ। ଠିକ୍ ଅଛି। ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀରେ ଘଟିଯାଇଥିବା ଘଟଣା ସବୁ ଏହି ଦୀର୍ଘ କବିତା ଭଣ୍ଡାରର ବିଭିନ୍ନ ସ୍ଥାନରେ ସ୍ଥାନିତ ହୋଇ ବୃଦ୍ଧି କରୁଛି ଏହାର ଐତିହାସିକ ମୂଲ୍ୟ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ ଦେଖିବା ମଧ୍ୟଯୁଗୀୟ ସାହିତ୍ୟ। ମଧ୍ୟଯୁଗୀୟ ସାହିତ୍ୟ ବିଭାଗ, ଏଇଟା ହେଉଛି ଲୌକିକ ସାହିତ୍ୟ ବିଭାଗ, ସାହିତ୍ୟିକ ଉପାଦାନର ଲୌକିକ ସାହିତ୍ୟ ବିଭାଗ, ତା ମଧ୍ୟରେ ହେଉଛି ମଧ୍ୟଯୁଗୀୟ ସାହିତ୍ୟ ବିଭାଗ। ଭାରତରେ ସୁଲତାନୀ ଶାସନ ପ୍ରତିଷ୍ଠା ହେବା ପରେ ବହୁ ଆରବ ଲେଖକଙ୍କ ରଚିତ ଗ୍ରନ୍ଥ ମଧ୍ୟଯୁଗୀୟ ଇତିହାସ ରଚନାର ପ୍ରମୁଖ ଉପାଦାନ ହିସାବରେ ଗୃହୀତ। ସେମାନଙ୍କ ମଧ୍ୟରୁ ହାସାନ ନିଜାମୀଙ୍କ ତାଜ ଉଲ୍ ମାସିର, ତାଜ ଉଲ୍ ମାସିରର ରଚୟିତା କିଏ ପିଲାମାନେ? ହାସାନ ନିଜାମୀ। ଜିଆଉଦ୍ଦିନ ବରାନୀଙ୍କ ତାରିକି ଫିରୋଜ ସାହି ଓ ଫତୱା ଇ ଜାହାଙ୍ଗୀରୀ, ଅମୀର ଖୁସରୁଙ୍କ ଖ୍ୱାଜାଇନ ଉଲ୍ ଫୁତୁ ଓ ତୁଗଲକ ନାମା, ଏଇଟା ହେଉଛି ଅମୀର ଖୁସରୁଙ୍କ। ମିନାଜ ଇ ସିରାଜଙ୍କ ତବାକତ ଇ ନସିରି, ଇସାମୀଙ୍କ ଫୁତୁ ଉସ୍ ସାଲାତିନ ସୁଲତାନୀ ଯୁଗର ଇତିହାସ ରଚନା ପାଇଁ ବହୁତ ତଥ୍ୟ ଯୋଗାଇଥାଏ। ଏଇଟା ପିଲାମାନେ ମନେ ରଖିବ। ଠିକ୍ ଅଛି। କେଉଁ ପୁସ୍ତକ କିଏ କିଏ ଲେଖିଛି, ଏସବୁ ମନେ ରଖିବ। ସେହିପରି ମୋଗଲ ଯୁଗର ଇତିହାସ ପାଇଁ ଆବୁଲ ଫାଜଲଙ୍କ ଆଇନ ଇ ଆକବରୀ, ଅବଦୁଲ ହମିଦ ଲାହୋରୀଙ୍କ ବାଦଶାହନାମା, କୈଫି ଖାନଙ୍କ ମୁନତାଖାବ ଉଲ୍ ଲୁବାବ, ମହମ୍ମଦ କାଦିରଙ୍କ ଆଲମଗିରି ନାମା, ଗୁଲବଦନ ବେଗମଙ୍କ ହୁମାୟୁଁ ନାମା ଓ ଜାହାଙ୍ଗୀରଙ୍କ ଆତ୍ମଚରିତ ତୁଜୁକ ଇ ଜାହାଙ୍ଗୀର ଅତ୍ୟନ୍ତ ଦରକାରୀ ଗ୍ରନ୍ଥରାଜି। ଏହିସବୁ ଗ୍ରନ୍ଥ ଗୁଡ଼ିକ ଐତିହାସିକମାନଙ୍କୁ ଇତିହାସ ରଚନା କରିବାରେ ବହୁ ମାତ୍ରାରେ ସହାୟକ ହୋଇଛି। ଠିକ୍ ଅଛି। ତାପରେ ଦେଖ ଆଧୁନିକ ସାହିତ୍ୟ। ଆଧୁନିକ ଯୁଗରେ ମୁଣ୍ଡ ଟେକି ଉଠିଥିବା ବିଭିନ୍ନ ପ୍ରକାର ଆଞ୍ଚଳିକ ସାହିତ୍ୟରୁ ସମସାମୟିକ ଇତିହାସ ରଚନାର ତଥ୍ୟ ମିଳିଥାଏ। କବି, ଗାଳ୍ପିକ, ନାଟ୍ୟକାର, ଔପନ୍ୟାସିକଙ୍କ ରଚନାରୁ ପ୍ରତିଫଳିତ ହୁଏ ତତ୍କାଳୀନ ସାମଗ୍ରିକ ଅବସ୍ଥାର ପ୍ରତିଛବି। ଉଦାହରଣ ସ୍ୱରୂପ ଫକୀରମୋହନ ସେନାପତିଙ୍କ ରେବତୀ ଗଳ୍ପରୁ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ନାରୀ ସମାଜର ଅବସ୍ଥା କଥା ଜଣାଯାଏ, ଯାହା ସାମାଜିକ ଇତିହାସ ରଚନା କ୍ଷେତ୍ରରେ ଖୁବ୍ ଆବଶ୍ୟକ। ଏହି ରେବତୀ ପିଲାମାନେ, ରେବତୀ ଗଳ୍ପରୁ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ନାରୀ ସମାଜର ଅବସ୍ଥା ଜଣାପଡ଼ିଥାଏ। ଠିକ୍ ଅଛି। ସେହିପରି ଅନ୍ୟାନ୍ୟ ସାହିତ୍ୟରେ ମଧ୍ୟ ସମକାଳୀନ ରଚନାରୁ ଇତିହାସର ଉପାଦାନ ସହଜରେ ସଂଗୃହୀତ ହୋଇଥାଏ। ପିଲାମାନେ, ଆଲୋଚନାଟି କେମିତି ଲାଗିଲା? ଠିକ୍ ଅଛି, ନିଶ୍ଚିତ କମେଣ୍ଟ କରିବ ଆଉ ଲାଇକ୍ କରିବ, ସେୟାର କରିବ। ଆଉ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ବୈଦେଶିକ ବିବରଣୀ। ଠିକ୍ ଅଛି ପିଲାମାନେ, ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଧନ୍ୟବାଦ।